ଦୀର୍ଘ ମାସର ବନ୍ଦ ପରେ ଖୋଲିଛି ସ୍କୁଲ ଆଉ କଲେଜ। ତେବେ ଗୋପରୁ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, ଯାହାକି ନିଶ୍ଚିତ ଭାବରେ ସମସ୍ତଙ୍କୁ ମନକୁ ଛୁଇଁଛି, ହୃଦୟକୁ ଛୁଇଁଛି। କାରଣ ଏ ଦୃଶ୍ୟଟି ହେଉଛି ଗୋପ କଲେଜର, ଯେତେବେଳେ କି ଦୀର୍ଘ ମାସ ପରେ କଲେଜ ଖୋଲିଲା ଆଉ ପିଲାମାନଙ୍କୁ ଏଠି ଗୋଲାପ ଫୁଲ ଆଉ ଚକୋଲେଟ୍ ଦେଇକି ସ୍ୱାଗତ କରାଗଲା। ଆଉ ପିଲାମାନେ ମଧ୍ୟ ଏତେ ଦିନ ପରେ ନିଜର ଶିକ୍ଷାନୁଷ୍ଠାନକୁ ଫେରିକି ସେମାନଙ୍କ ଭିତରେ ଖୁସି କହିଲେ ନ ସରେ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତ ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ବି ଗୋଟେ ଖୁସିର ମାନେ ଖୁସି ଦେଖିବାକୁ ମିଳିଥିଲା। ସେମାନେ ବି ବେଶ ଉତ୍ସାହିତ ଥିଲେ, କାରଣ ଏତେ ଦିନ ପରେ ପିଲାମାନେ ଶିକ୍ଷାନୁଷ୍ଠାନକୁ ଆସୁଛନ୍ତି, ତ କୋଉଠି ନା କୋଉଠି ଗୋଟେ ଖୁସି ସେମାନେ ଜାହିର କରିଥିଲେ। ତେବେ ଗୋପର ଏଇ ଚିତ୍ର ଯେଉଁ ଦେଖୁଛନ୍ତି, ପିଲାମାନେ ଯେମିତି କଲେଜକୁ ଆସୁଛନ୍ତି, ଯେମିତି ସାମାଜିକ ଦୂରତା ମଧ୍ୟ ରକ୍ଷା କରାଯାଇଛି, ଯେଉଁ କୋଭିଡ କଟକଣା ତାକୁ ମଧ୍ୟ ପାଳନ କରାଯାଉଛି। ଏଥିସହିତ ଏଇ ପିଲାମାନଙ୍କୁ ଯାହାକି ଗୋଟେ ଭିନ୍ନ ଢଙ୍ଗରେ ସ୍ୱାଗତ କରିଥିଲେ କଲେଜର ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ରହିଛନ୍ତି, ସେମାନେ ଗୋଲାପ ଫୁଲ ଚକୋଲେଟ୍ ଦେଇ ଏମାନଙ୍କୁ ସ୍ୱାଗତ କରିଛନ୍ତି।
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆମେ ଯେଉଁ ଅନଲାଇନ୍ କ୍ଲାସେସ୍ କଣ୍ଡକ୍ଟ କରୁଥିଲୁ, ଫେସ୍ ଟୁ ଫେସ୍ ତ ପିଲାମାନଙ୍କ ସହିତ ଏତେ ଇଣ୍ଟରାକ୍ଟ କରିପାରୁନଥିଲୁ। ତ ବର୍ତ୍ତମାନ ଯେଉଁ ଅଫଲାଇନ୍ କ୍ଲାସେସ୍ ଆରମ୍ଭ ହେବ, ସେଥିପାଇଁ ଆମେ ତ ବହୁତ ଖୁସି ଅଛୁ। ଆଉ ପିଲାମାନଙ୍କ ଭିତରେ ବି ଆମେ ବହୁତ ଉତ୍ସାହ ଦେଖିପାରୁଛୁ। ସେମାନେ ଆସୁଛନ୍ତି, କିଛି ପିଲା ଆସିଛନ୍ତି ଏବଂ କିଛି ପିଲା ଆସିବେ ମଧ୍ୟ।
+2 ପିଲାମାନଙ୍କୁ ଆଜି ଆମେ କଲେଜ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ପିଲାଙ୍କୁ ସ୍ୱାଗତ କରିଛୁ। ତା ପୂର୍ବରୁ ଆମ କଲେଜରେ ସାନିଟାଇଜେସନ୍ କାର୍ଯ୍ୟକ୍ରମ ଏବଂ ପିଲାଙ୍କ ପାଇଁ ହାତ ଧୋଇବା ପାଇଁ, ସାନିଟାଇଜ୍ କରିବା ପାଇଁ, ଥର୍ମାଲ ସ୍କ୍ରିନିଂ କରିବା ପାଇଁ ସବୁ କାର୍ଯ୍ୟକ୍ରମ ଶେଷ ହୋଇଛି। ପିଲାମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହର ମାହୋଲ ଦେଖାଦେଇଛି।
ଦୀର୍ଘ ଦିନ ପରେ ଆମ କଲେଜ ଖୋଲିଛି ଯେହେତୁ, ତ ଆମ କଲେଜର ଅଧ୍ୟକ୍ଷକମାନେ ଆମକୁ ଫୁଲ ଆଉ ଚକୋଲେଟ୍ ଦେଇ ସ୍ୱାଗତ କରିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି କଲେଜ ଆସିକି।
କଲେଜ ଖୋଲିଥିବାରୁ ଆମେ ବହୁତ ଖୁସି ଅଛୁ। ସାର୍ମାନଙ୍କୁ ଦେଖିପାରୁଛୁ ଏବଂ ପାଠପଢ଼ା ଆମର କମ୍ପ୍ଲିଟ୍ ହେଇପାରିବ, ଆମେ ସେଥିପାଇଁ ବହୁତ ଖୁସି।